ମହାରାଜ କି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ଗୋବିନ୍ଦ କୁଣ୍ଡ ପାଖରେ। ଇଏ ହେଉଛନ୍ତି ଗୋବିନ୍ଦ କୁଣ୍ଡ, ଇଏ ହେଉଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଭଜନ କୁଟୀର ଏବଂ ଇଏ ହେଉଛନ୍ତି ଆମର ଗୋବର୍ଦ୍ଧନ। ଆମେ ଦେଖୁଛନ୍ତି ସ୍ୱୟଂ ଗୋବର୍ଦ୍ଧନ, ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏ ଗୋବର୍ଦ୍ଧନ। ଏହାକୁ ଲମ୍ବା ହେଉଛି 12 କିଲୋମିଟର ଆଉ ଟୋଟାଲ ପରିକ୍ରମା ହେଉଛି 24 କିଲୋମିଟର। ତ ଏ ଯେଉଁ ଗିରିରାଜ ଗୋବର୍ଦ୍ଧନ, ଇଏ ହେଉଛନ୍ତି ଭଗବାନଙ୍କର ବ୍ରହ୍ମାଙ୍କ ସ୍ୱରୂପ, ବୁଝିପାରିଲେ? ଆମର ବ୍ରଜମଣ୍ଡଳରେ ତିନୋଟି ପର୍ବତ ଅଛନ୍ତି। ଗୋଟେ ହେଉଛନ୍ତି ବ୍ରହ୍ମା, ଗୋଟେ ହେଉଛନ୍ତି ବିଷ୍ଣୁ, ଆଉ ଗୋଟେ ହେଉଛନ୍ତି ମହେଶ୍ୱର ବା ଶିବଜୀ। ତ ଇଏ ହେଉଛନ୍ତି ବ୍ରହ୍ମାଙ୍କ ସ୍ୱରୂପ, ବ୍ରହ୍ମା ସ୍ୱୟଂ ବିଷ୍ଣୁ, ସ୍ୱୟଂ ବିଷ୍ଣୁ। ଇଏ ଗୋବର୍ଦ୍ଧନ ଏବଂ ଭଗବାନଙ୍କ ଭିତରେ କୌଣସି ଫରକ ନାହିଁ, ବୁଝିପାରିଲେ? ତାପରେ ଆଉ ଗୋଟେ ଅଛନ୍ତି, ଯେଉଁଠି ଆମେ ଯିବା ବର୍ଷାନା। ବର୍ଷାନା ଯେଉଁ ପର୍ବତ ଅଛନ୍ତି, ବର୍ଷାନା ଉପରେ ଯେଉଁ ରାଧାରାଣୀଙ୍କର ମନ୍ଦିର ଅଛନ୍ତି ବା ତାଙ୍କ ବୃଷଭାନୁଙ୍କ ରାଜାଙ୍କର ଯେଉଁ ଘର ଅଛି, ଯେଉଁଠି ରାଧାରାଣୀ ରହିଥିଲେ, ସେଇଟା ହେଉଛି ବ୍ରହ୍ମ ପର୍ବତ, ସେ ବ୍ରହ୍ମାଙ୍କ ସ୍ୱରୂପ, ବୁଝିପାରିଲେ? ଆଉ ନନ୍ଦଗ୍ରାମ ଆମେ ଯିବା, ଯେଉଁଠି ନନ୍ଦ ବାବା ନିଜର ଗାଁ ବସେଇଥିଲେ, ସେଇଟା ହେଉଛି କ'ଣ? ନନ୍ଦୀଶ୍ୱର ପର୍ବତ ବା ଈଶ୍ୱର ଶିବଜୀଙ୍କ ସଦୃଶ୍ୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବ୍ରଜମଣ୍ଡଳରେ ତିନୋଟି ପର୍ବତ ରୂପରେ ଅଛନ୍ତି, ଲୀଳା କରୁଛନ୍ତି, ବୁଝିଲେ? ତେଣୁ ଏ ପର୍ବତ ଉପରକୁ ଯିବାକୁ ମନା କରାଯାଇଛି, ଆମର କୌଣସି ଅଧିକାର ନାହିଁ ଭଗବାନଙ୍କ ଉପରେ ଆମେ ଚଢ଼ିବା। କିନ୍ତୁ ଯେହେତୁ ନନ୍ଦଗାଁ ଏବଂ ବର୍ଷାନା ପାହାଡ଼ ଉପରେ ଅଛି, ସେଥିପାଇଁ ଯିବାକୁ ପଡ଼ିବ। ଚପଲ କେହି ପିନ୍ଧିକି ଯିବେନି, ତଳେ ରଖିକି ଯିବେ, ବୁଝିପାରିଲେ? ତେଣୁ ଆମେ ଭାଗ୍ୟବାନ, ଆଜି ଆମେ ସେଇ ସ୍ଥାନରେ ଆସିଛନ୍ତି। ଏ ଯେଉଁ ପର୍ବତ ଦେଖୁଛନ୍ତି, ଇଏ ଏଇ ଜଗତର ଏ ପର୍ବତ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଗୋଲୋକ ବୃନ୍ଦାବନ। ଗୋଲୋକ ବୃନ୍ଦାବନ କୋଉଠି ଜାଣିଛନ୍ତି? ବୈକୁଣ୍ଠ ଧାମ। ବୈକୁଣ୍ଠ ଉପରେ ଅଯୋଧ୍ୟା, ବୈକୁଣ୍ଠ ଉପରେ ଅଯୋଧ୍ୟା ଧାମ ଅଛନ୍ତି, ଯେଉଁଠି ସ୍ୱୟଂ ରାମ, ଲକ୍ଷ୍ମଣ, ସୀତା ପ୍ରତିଦିନ ନିତ୍ୟ ଲୀଳା କରୁଛନ୍ତି, ବୁଝିପାରିଲେ? ତାପରେ ହେଉଛନ୍ତି ଗୋଲୋକ ବୃନ୍ଦାବନ, ମଥୁରା, ତାପରେ ମଥୁରା, ମଥୁରା ପରେ ଗୋଲୋକ ବୃନ୍ଦାବନ, ଯେଉଁଠି ରାଧାରାଣୀ ନିତ୍ୟ ଲୀଳା କରୁଛନ୍ତି। ସେଇ ଜଗତରୁ ଏଠିକି ଏଇ ଯେଉଁ ବୃନ୍ଦାବନ ଆମେ ଦେଖୁଛନ୍ତି ନା, ଏଇଟା ସେଇ ମାନେ ଉପର ବୃନ୍ଦାବନର ପ୍ରତିଫଳନ। ଏଠିକି ସେ ଆସିଛନ୍ତି, ଏଇଟା ପ୍ରକଟ ହେଇଛନ୍ତି। କିନ୍ତୁ ଗିରିରାଜ ବି ପ୍ରକଟ ହେଇଛନ୍ତି, ଯମୁନା ପ୍ରକଟ ହେଇଛନ୍ତି। ଯେତେବେଳେ ଭଗବାନ କୃଷ୍ଣ କହିଲେ ରାଧାରାଣୀ କି, ସେ ରାଧାରାଣୀ, ବର୍ତ୍ତମାନ ଆମେ ଯିବା ମର୍ତ୍ତ୍ୟମଣ୍ଡଳରେ ଯାଇ ଆମେ ଅବତାର ନେବା। ତ ରାଧାରାଣୀ କହିଲେ, ମୁଁ ଯିବିନି, ଯେଉଁଠି ଗୋବର୍ଦ୍ଧନ ନଥିବେ, ଯେଉଁଠି ଯମୁନା ନଥିବେ, ସେଠି ମୁଁ କେମିତି ଯିବି? ଲୀଳା କେମିତି ହେବ ତାହେଲେ? ଗୋବର୍ଦ୍ଧନର ପରେ ଭଗବାନ ରାଧାକୃଷ୍ଣ ବହୁତ ନୃତ୍ୟ ଲୀଳା ସବୁ କରନ୍ତି, ସୁନ୍ଦର ପରିବେଶ, ଗୋଚାରଣ କରନ୍ତି, ବହୁତ ନୃତ୍ୟ ଲୀଳା କରନ୍ତି। ରାଧାରାଣୀ କହିଲେ, ଯଦି ଗୋବର୍ଦ୍ଧନ ନ ଯିବେ, ଯମୁନା ନ ଯିବେ, ତାହେଲେ ଆମେ କେମିତି ଯିବା? ଆମେ ଲୀଳା କେମିତି ହେବ? ତ ଗୋବର୍ଦ୍ଧନକୁ ଗଲେ କଣ୍ଡିସନ ମୋ ସେ ଯିବା ଉପରେ। କହିଲେ ଠିକ୍ ଅଛି। ତେଣୁ ଗୋବର୍ଦ୍ଧନକୁ ଭଗବାନ ଏଠି ପ୍ରେରିତ କଲେ। ଗୋବର୍ଦ୍ଧନ କ'ଣ କଲେ? କୁକୁର ନୁହନ୍ତି, ସେ ହେଉଛନ୍ତି ବୈଷ୍ଣବ।
ବୈଷ୍ଣବ, ତାଙ୍କୁ ଏମିତି କିଛି
ବୈଷ୍ଣବ, ସିଏ ଶୁଦ୍ଧ ବୈଷ୍ଣବ ସବୁ। ଏଠି ଆମେ ଏଠି ସବୁ ଦେଖୁନାହାନ୍ତି, ସମସ୍ତେ ସବୁ ପଶୁ ପକ୍ଷୀ ସବୁ ଭକ୍ତ ଗୁଡ଼ାକ ସବୁ, ବୁଝିପାରୁଛ ନା ନାଇଁ? ତେଣୁ ଗୋବର୍ଦ୍ଧନ ମହାରାଜ କ'ଣ କଲେ? ପର୍ବତ ରୂପରେ ଏଠି ଜନ୍ମ ହେଲେ। ତାଙ୍କ ପିତାଙ୍କ ନାମ କ'ଣ ହେଲା? ବିନ୍ଧ୍ୟାଞ୍ଚଳ ପର୍ବତ। ବିନ୍ଧ୍ୟାଞ୍ଚଳ ପର୍ବତ ମାରେ ତାଙ୍କ ପୁତ୍ରକୁ ଜନ୍ମ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ଏଠିକି ଆସିଲେ, ଅନେକ କାହାଣୀ ଅଛି। ହଁ, ସେ କେମିତି ଆସିଲେ, କ'ଣ ହେଲେ? ସେ ଜଣେ ଯାଇଥିଲେ ଆମର ଋଷିଙ୍କର ନାଁଟା ମୁଁ ଭୁଲିଗଲି। ସେ ଋଷି ଯାଇଥିଲେ ଥରେ ସେଠିକି, ସେ ତାଙ୍କୁ ଦେଖିଲେ ସୁନ୍ଦର, ଏତେ ସୁନ୍ଦର, ତାଙ୍କୁ ଲୋଭ ଲାଗିଲା ପର୍ବତକୁ ଦେଖିକିରି। ସେ ତାଙ୍କ ବାପାଙ୍କୁ କହିଲେ, ବିନ୍ଧ୍ୟାଞ୍ଚଳ, ମୋତେ ଏଇ ପର୍ବତଟା ଦିଅ, ମୁଁ ୟାକୁ ନେଇକି ଯିବି, କାରଣ ସେ ଆମର ସେପଟେ ପର୍ବତ ନାହିଁ। ସେ ଆଲାହାବାଦ ପ୍ରୟାଗରାଜ ଯାଇଥିଲେ। ତେଣୁ ସେ ବାଧ୍ୟ ହେଇକି ଆଣିଲେ। ଆଣିଥିଲେ ଗିରିରାଜ କ'ଣ କଲେ? ଯେତେବେଳେ ଏଇ ରାସ୍ତା ଦେଇକି ଯାଉଥିଲେ, ସେ ହାତରେ ନେଇକି ଯାଉ, ହନୁମାନ ନେଇକି ଯାଉଥିଲେ, ସେ ନେଇକି ଯାଉଛନ୍ତି। ତ ପୁଲସ୍ତ୍ୟ ମୁନି ନେଇକି ଯାଉଥିଲେ। ପୁଲସ୍ତ୍ୟ ମୁନି ନେଇକି ଯିବା ସମୟରେ ସେ ପୁଲସ୍ତ୍ୟ ମୁନି କହିଲେ ଯେ ମୁଁ ତୁମ ପୁତ୍ରକୁ ନେଇକି ଯିବି। ତ କୌଣସି ବାପା କ'ଣ ତା ପୁତ୍ରକୁ ଦିଅନ୍ତି କି? ଯେମିତି ଦଶରଥ ମହାରାଜ ଯେତେବେଳେ, ବୁଝିଲେ, ବିଶ୍ୱାମିତ୍ର ମାଗିଥିଲେ, ତ ସେ ତାଙ୍କର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଦେଲେ, କାଳେ ଅଭିଶାପ ଦେଇଦେବେ କି। ସେମିତି ପୁଲସ୍ତ୍ୟ ମୁନିକି ଦେଲେ ଗୋବର୍ଦ୍ଧନକୁ। ଗୋବର୍ଦ୍ଧନ କହିଲେ, ମୁଁ ଯିବି ଯେ ଗୋଟେ କଣ୍ଡିସନ, ଯେଉଁଠି ମୋତେ ଥୋଇଦେଲେ ମୁଁ ସେଠୁ ଉଠିବିନି। ତ ଏଇ ସମୟ ନେଇକି ଯାଉଥିଲେ, ଏଇ ସ୍ଥାନରେ ପହଞ୍ଚିଲେ, ବୁଝିପାରିଲେ? ସେ ଜାଣିବାକୁ ପାଇଲେ ଏଟା ତ ହେଉଛି ବ୍ରଜମଣ୍ଡଳ ଭୂମି, ଆଉ ବ୍ରଜମଣ୍ଡଳ ତ ବର୍ତ୍ତମାନ ପ୍ରକଟ ହେଇଗଲେ, ମୋର ତ ଏଠି ରହିବାର ଅଛି, ଏଠି ତ ନିତ୍ୟ ଲୀଳା ହେବ, ରାଧାକୃଷ୍ଣ ଆସିବେ, ସବୁ ଲୀଳା ହେବ ଏଠି, ମୁଁ ଏଠି ରହିବି। କହି କ'ଣ କଲେ? ନିଜର ଓଜନକୁ ବଢ଼େଇଲେ। ଟିକେ ଓଜନ ବଢ଼ିଗଲା, ହଁ, ତେଣୁ ତାକୁ ଟିକେ ହାଲିଆ ଲାଗିଲା ପୁଲସ୍ତ୍ୟ ମୁନିକି। ସେ ଭାବିଲେ କ'ଣ ନା, ଏଠି ତାକୁ କିଛି ସମୟ ରଖିବି, ରଖିକି ଟିକେ ନିତ୍ୟକର୍ମ ସାରି, ସନ୍ଧ୍ୟାକାଳର କାମ ସାରିକି ପୁଣି ଏଠୁ ଆମେ ଯିବୁ। ଯେମିତି ସେ ଥୋଇଛନ୍ତି, କାମ ସାରିକି ଗାୟତ୍ରୀ ସାରିକି ଯେତେବେଳେ ଆଉଥରେ ଉଠିଲେ, ସେ ଉଠିଲେନି, ଓଜନ ହେଇଗଲେ, ଉଠିଲେନି। ସେ କହିଲେ, ତୁମେ କାହିଁ ଉଠୁନ? ନା, ସେ କହିଲେ, ଦେଖ, ମୁଁ ତୁମ ଆଗରୁ କଣ୍ଡିସନ କରିଥିଲି ଯେ ତୁମେ ଯେଉଁଠି ଥୋଇବ ମୁଁ ସେଠୁ ଆଉ ଉଠିବିନି, ବୁଝିପାରିଲେ? ସେଠୁ ଗଲେ, ସେଇଟା ଉଠିଲେନି। ହରିବୋଲ। ହଁ, ତେଣୁ ତାପରେ କ'ଣ ହେଲା ନା, ସେ ଅଭିଶାପ ଦେଲେ ଯେ ତୁମେ ମୋ ସାଙ୍ଗରେ ଛଳନା କଲ। ପୁଲସ୍ତ୍ୟ ମୁନି ଅଭିଶାପ ଦେଲେ, ପ୍ରତିଦିନ କ୍ଷୟ ହେବ ଧାନ୍ୟ ପରିମାଣରେ।
ଗୋବର୍ଦ୍ଧନ ପ୍ରତିଦିନ ଖେଳୁଛନ୍ତି। ଯେଉଁଦିନ ଗୋବର୍ଦ୍ଧନ ସମାନ ହେଇଯିବେ, କଳିଯୁଗ ଶେଷ ହେଇଯିବ। ବୁଝିପାରିଲେ? ଇଏ ହେଉଛନ୍ତି ଗୋବର୍ଦ୍ଧନ ମହାରାଜ, ସ୍ୱୟଂ ଭଗବାନଙ୍କୁ ଲୀଳା করে ଆସିଥିଲେ। ତ କିଛି ଦିନ ପରେ ଯେତେବେଳେ ଭଗବାନ କୃଷ୍ଣ ଏଠାକୁ ଅବତାର ହେଲେ, ସେଠି ସମସ୍ତେ ଇନ୍ଦ୍ର ପୂଜା କରୁଥିଲେ। କାହିଁକି ଇନ୍ଦ୍ର ପୂଜା କାହିଁକି କରୁଥିଲେ? ବର୍ଷା ହେଲେ ଘାସ ହେବ, ଘାସ ହେଲେ ଗାଈ ଖାଇବେ, ଗାଈ ଖାଇଲେ କ୍ଷୀର ଦେବେ ନା। ସେଥିପାଇଁ ସେମାନେ ଇଷ୍ଟ ବୋଲି ଭାବୁଥିଲେ ଇନ୍ଦ୍ରକୁ। ଇନ୍ଦ୍ର ପୂଜା କରୁଥିଲେ ନନ୍ଦ ବାବା ଏବଂ ବ୍ରଜବାସୀମାନେ। ତ କୃଷ୍ଣ ସେଠୁ ଯାଇକି ନନ୍ଦ ବାବାଙ୍କୁ କହିଲେ, ବ୍ରଜବାସୀ କହିଲେ, ଆରେ ଇନ୍ଦ୍ର କାହିଁ ପୂଜା କରୁଛ? ନା, ଇନ୍ଦ୍ରକୁ ଏଥିପାଇଁ ପୂଜା କରୁଛୁ, ସେ ଆମର ଇଷ୍ଟ। ନା ନା, ସେ ଇଷ୍ଟ ନୁହଁ। ଇନ୍ଦ୍ର ହେଉଛି ଗୋଟେ କ'ଣ ପୋଷ୍ଟ, ଗୋଟେ ପୋଷ୍ଟ। ଇନ୍ଦ୍ର ହେଉଛି ଗୋଟେ ପୋଷ୍ଟ, ତାର ଡ୍ୟୁଟି ସେ କରିବ, ସେ ଜଳ ଦେବ, ଜଳ ଯୋଗାଣ ମନ୍ତ୍ରୀ। ଆମର ଯେମିତି ଜଳ ଯୋଗାଣ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀ, ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, ଜଳ ଯୋଗାଣ ମନ୍ତ୍ରୀ ହେଉଛି ଇନ୍ଦ୍ର। ଇନ୍ଦ୍ର ତାର ଡ୍ୟୁଟି କରିବ। ଯେଉଁଦିନ ଡ୍ୟୁଟି ନ କରିବ, ତାକୁ ବାହାର କରିଦେବ, ଆଉ ଗୋଟେ କିଏ ରହିବ? ତେଣୁ ସେଇଟା ଗୋଟେ ପୋଷ୍ଟ, ଯିଏ ନା ସେ ଇନ୍ଦ୍ର ହେଇପାରିବ। ତମେ ତାକୁ ପୂଜା କରିବା କୌଣସି ଆବଶ୍ୟକତା ନାହିଁ। ତାହେଲେ କାହାକୁ ପୂଜା କରିବା? ନା, ଗୋବର୍ଦ୍ଧନ ପୂଜା କରିବ। ଗୋବର୍ଦ୍ଧନ ଆମର ଇଷ୍ଟ। କାରଣ କେମିତି ନା, ଗୋବର୍ଦ୍ଧନର ଫଳ, ଫୁଲ, ଘାସ ଯାହା ସବୁ ଅଛି, ଗୋବର୍ଦ୍ଧନ କେତେ ସେବା ଦେଉଛନ୍ତି, ତାଙ୍କ ଯୋଗୁଁ ତ ଆମେ ବଞ୍ଚୁଛନ୍ତି ନା। ତେଣୁ ଗୋବର୍ଦ୍ଧନ ଆମର ଇଷ୍ଟ, ତାଙ୍କୁ ପୂଜା କରିବା। ସବୁ କହିଲେ ଠିକ୍ ଅଛି ଚାଲ। ଯାହା ସବୁ କ୍ଷୀରି ପିଠା ଭଲ ମନ୍ଦ ସବୁ କରିଥିଲେ ସେ ଇନ୍ଦ୍ର ପୂଜା କରିବା ପାଇଁ, ତାକୁ ନ କରି ସିଧା ଆସିଲେ ଗୋବର୍ଦ୍ଧନକୁ। ଶଗଡ଼ ଶଗଡ଼ ସବୁ ଧରିକି ଆସିଲେ ନନ୍ଦ ବାବା। ସବୁ ପୂଜା ହେଲା, ଦେଲେ ଗୋବର୍ଦ୍ଧନ ଖାଇବାକୁ। ଗୋବର୍ଦ୍ଧନ ସବୁ ଖାଇଗଲେ ସବୁ ଯାକ। ହଁ, ଖାଇଲେ। ଗୋବର୍ଦ୍ଧନ ଖାଉଛନ୍ତି, କହୁଛନ୍ତି, କୃଷ୍ଣ କହୁଛନ୍ତି, ଦେଖିଲେ ବାବା, ଆଜି ପର୍ଯ୍ୟନ୍ତ ତମ ଇନ୍ଦ୍ର ଆସିକି ଖାଇଥିଲେ? ଗୋବର୍ଦ୍ଧନ ଖାଉଛନ୍ତି। ସ୍ୱୟଂ କୃଷ୍ଣ ଗୋବର୍ଦ୍ଧନ ରୂପରେ ହେଇଗଲେ। ଏଇନେ କୃଷ୍ଣ ଏଠି ଠିଆ ହେଇଛନ୍ତି, କୃଷ୍ଣ ସିଆଡ଼େ ଗୋବର୍ଦ୍ଧନ ହେଇଗଲେ। ସବୁ କିଛି ପ୍ରସାଦ ଭକ୍ଷଣ କଲେ। ସରିଗଲା, କହିଲେ ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ, और ଲାଓ, और ଲାଓ। ନନ୍ଦ ବାବା କହିଲେ ଆଉ କାହିଁ? ସେ ସବୁ ଏଇ ପାଖରେ ଗାଁ ଅଛି, ଆନୁଆର ଗାଁ, ସେଠି ଗଲେ ଦୌଡ଼ିଲେ। କାହା ଘରେ କ'ଣ ଅଛି? ଆଉ ବଳଦ ସବୁ ଆପଣଙ୍କ ଗାଁରେ ସବୁ ଓଷା ହେଉଥିବ, ଘରେ ଗଣ୍ଡେ ଗୋଟେ ରଖିଲେ ପିଲା ଖାଇବ ବୋଲି ସେ ରଖିଦେଲେ। ତାକୁ ପୁଣି ସବୁ ଧରିକି ଆସିଲେ, ଯାଇ ମାଗି ମୁଗିକି ସବୁ ଧରିକି ଆସିଲେ। ଯାହା ଦେଲେ ଗୋବର୍ଦ୍ଧନ ଖାଇଦେଲେ। ତେଣୁ ତା ନାଁ ହେଲା ଆନୁଆର। ଏମିତି ଭାବରେ ଗୋବର୍ଦ୍ଧନ ଖାଇଲେ। ତାପରେ ପରିକ୍ରମା ଆରମ୍ଭ ହେଲା। ସେଦିନ ଗୋବର୍ଦ୍ଧନ ପରିକ୍ରମା ଷ୍ଟାର୍ଟ ହେଇଛି। ସମସ୍ତେ ଗୋବର୍ଦ୍ଧନ ପରିକ୍ରମା କଲେ, ଆନନ୍ଦରେ ରହିଲେ। ହେଲେ ଇନ୍ଦ୍ର ଖବର ପାଇଲା ଯେ ବର୍ତ୍ତମାନ ଗୋଟେ ବ୍ରଜମଣ୍ଡଳରେ ଗୋଟେ ଛୋଟ ପିଲା କିଏ ଗୋଟେ ଅଛି, ତା କଥା ମାନିକିରି ମୋ ପୂଜା ବନ୍ଦ କରିଦେଲେ, ଏତେ ସାହସ ଦୁଃସାହସ ସେମାନଙ୍କର ହେଇଗଲା। ଠିକ୍ ଅଛି, ଆଉ ଯେତେ ସବୁ ତାଙ୍କର ମେଘ ଥିଲା, ଯାହା ଜଳ ଥିଲା, ସବୁ ବର୍ଷା ଚାଲ, ସବୁ ବର୍ଷା କରି ବନ୍ୟା କରିଦିଅ, ସବୁ ନଷ୍ଟ କରିଦିଅ ସବୁ।
8 ଦିନ।
ହେଲା, ବର୍ଷା କଲେ ଜୋର ଯେତେବେଳେ ବର୍ଷା ହେଲା, ଜଳମଗ୍ନ ହେଇଗଲା। ବ୍ରଜବାସୀ ସମସ୍ତେ ଧାଇଁଲେ କୃଷ୍ଣଙ୍କୁ, ନନ୍ଦବାବା, ଆରେ ନନ୍ଦବାବା, ନନ୍ଦବାବା, ଆମ ପୁତ୍ର କଥା ମାନିକି ଆମେ ଇନ୍ଦ୍ର ପୂଜା ବନ୍ଦ କରିଦେଲେ, ବର୍ତ୍ତମାନ ଇନ୍ଦ୍ର କ୍ରୋଧିତ ହେଇଯାଇଛନ୍ତି, ବର୍ଷା କରୁଛନ୍ତି, ବର୍ତ୍ତମାନ ବନ୍ୟା ହେଇଯିବ, କ'ଣ କରିବା, ଆପଣ ରକ୍ଷା କରନ୍ତୁ। ସିଏ ଯାଇ କହୁଛନ୍ତି, ଆରେ କହ୍ନେଇଆ, ଏ ପ୍ରକାର ଅବସ୍ଥା, କ'ଣ କରିବା? ଠିକ୍ ଅଛି, ଆସ, ଯେଉଁ ଗୋବର୍ଦ୍ଧନ ଆମକୁ ଆମେ ପୂଜା କଲେ, ଆମର ଯିଏ ଇଷ୍ଟ, ସେ ଆମକୁ ରକ୍ଷା କରିବେ, ଚାଲ। ସମସ୍ତେ ସେଠୁ ଗୋବର୍ଦ୍ଧନକୁ ଆସିଲେ। ଗୋବର୍ଦ୍ଧନ ମହାରାଜ ଆପେ ଆପେ ଟେକି ହେଇଗଲେ। ଭଗବାନ ତାଙ୍କର କାଣି ଆଙ୍ଗୁଠିରେ 7 ଦିନ 7 ରାତି ଟେକି ରଖିଲେ ଏବଂ ସବୁ ବ୍ରଜବାସୀ ଗୋପୀଗଣ ସମସ୍ତେ ଗାଭୀଠୁ ଆରମ୍ଭ କରି ଗୋବତ୍ସା, ଗାଭୀ ମାତା, ଗୋମାତା, କ'ଣ ବ୍ରଜବାସୀ ଗୋପୀ ଯେତେ ଥିଲେ ସମସ୍ତେ ଏଇଠି ଆଶ୍ରୟ ନେଲେ। ଏହାର ଉଦ୍ଦେଶ୍ୟ କ'ଣ ନା, ଯେତେବେଳେ ନନ୍ଦବାବାଙ୍କ ଘରେ କୃଷ୍ଣ ଜନ୍ମ ହେଇଥିଲେ, ସମସ୍ତେ ସୁନ୍ଦର ଥିଲେ କୃଷ୍ଣ। ସମସ୍ତେ ଭାବୁଥିଲେ ଇଏ ମୋ ପୁତ୍ରଟି ହେଇଥାନ୍ତା କି, ନୁହେଁ କି, ଇଏ ମୋ ଘରେ ଜନ୍ମ ହେଇଥାନ୍ତା କି, କିଏ ମୋର ପୁତ୍ର। ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସେ ଲୀଳା କରିବା ପାଇଁ। ତେଣୁ ଭଗବାନ କହିଲେ ସମସ୍ତଙ୍କୁ ଏକାଠି କେମିତି କରିବି? ତେଣୁ ଗୋବର୍ଦ୍ଧନ ଲୀଳା କଲେ ଏକାବେଳେ ସମସ୍ତେ ଗୋଟେ ଜାଗାକୁ ପଳେଇ ଆସିବେ। 7 ଦିନ 7 ରାତି ଲୀଳା ଆରମ୍ଭ କରିଥିଲେ। ତେଣୁକରି ଗୋବର୍ଦ୍ଧନ ଶ୍ରେଷ୍ଠ। ଗୋବର୍ଦ୍ଧନ ମହାରାଜ କି। ଏହିପରି ଭାବରେ ଏଠି ତ ଇଏ ଦେଖୁଛନ୍ତି ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ପାଦ ଏଠି ଅଛନ୍ତି। ମାଧବେନ୍ଦ୍ର ପୁରୀ ଆମର ଯେଉଁ ଗୌଡ଼ୀୟ ମଠ, ଗୌଡ଼ୀୟ ପରମ୍ପରା ଅଛି, ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି କିଏ?
ଈଶ୍ୱର।
ଈଶ୍ୱରପୁରୀ। ଈଶ୍ୱରପୁରୀଙ୍କର ଗୁରୁ ହେଉଛନ୍ତି ମାଧବେନ୍ଦ୍ର।
ମାଧବେନ୍ଦ୍ରପୁରୀ।
ତ ସେ ମାଧବେନ୍ଦ୍ର ପୁରୀ ଏଠି ତପସ୍ୟା କରୁଥିଲେ, ଏଠି ଭଜନ କରୁଥିଲେ। ଅଯାଚିତ ସନ୍ନ୍ୟାସୀ, ସେ କାହାକୁ କିଛି ମାଗନ୍ତିନି।